ସୋ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତେବେ ସାଙ୍ଗମାନେ, ଏବେ ମୁଁ ଯାଉଛି ଆମ ଘର ପାଖସ୍ଥ ବଜାରକୁ, କାରଣ ମୋର କିଛି କାମ ଅଛି। ଆଉ ଏବେ ବାହାରିଲି ମୁଁ। ଯେହେତୁ ମୋ ପାଖରେ ଗୋଟେ ବେଟର୍ କ୍ୟାମେରା ଷ୍ଟାଣ୍ଡ ନାହିଁ, ତ ମୁଁ ମୋ ପକେଟ୍ରେ ହିଁ ଭିଡ଼ିଓ କରୁଛି ସାର୍ଟରେ ଲଗେଇକି। ସୋ ସାଙ୍ଗମାନେ, ଏବେ ମୁଁ ଚାଲିବି। ତାହେଲେ ସାଙ୍ଗମାନେ, ଏଠୁ ଆମକୁ ପ୍ରାୟ ଯିବାର ଅଛି 8 କିଲୋମିଟର ଦୂର ଯାଏଁ। ତ ସାଙ୍ଗମାନେ, ଏବେ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ତ ମୋ ୟାମାହା ଗାଡ଼ିରେ ମୁଁ ଏବେ ଚାଲିଲି ବଜାର। ଓକେ, ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯଦି ଆପଣଙ୍କୁ ଭଲ ନ ଲାଗିବନି, ଆପଣମାନେ ଦେଖନ୍ତୁ, ଖରାପ କରିବେ ନାହିଁ, କାରଣ ମୁଁ ମୋ ଖୁସି ପାଇଁ ହିଁ ବ୍ଲଗ୍ଟି ବନାଉଛି। ଆଉ ଆପଣମାନେ ଦେଖନ୍ତୁ, ଏବେ ମୁଁ ପହଞ୍ଚିଗଲି। ସର୍ବପ୍ରଥମେ ଏପଟେ ମୁଁ ସାଇଡ଼୍ରେ ଗାଡ଼ି ଥୋଇକି ଏବେ ଯିବା ଆମ ବ୍ରାଞ୍ଚକୁ, କାରଣ ମୋର ଦରକାର କିଛି କ୍ୟାସ୍, କାରଣ ମୋ ପାଖେ କିଛି ପଇସା ଆଣିନି। ତେଣୁକରି ମୁଁ ପଇସା ପ୍ରଥମେ ୱିଡ୍ରଲ୍ କରିବି ଏଟିଏମ୍ରୁ। ତ ଏବେ ଦେଖନ୍ତୁ, ଏ ସାଇଡ଼୍ରେ ATM ଅଛି। ତ ଏଠି ସବୁ ପେଲି ଦେଉଛି। ଏସି ଭାଇ, ଆର ଏସି କିନ୍ତୁ ଭାଇ ଅଲଗା ପ୍ରକାର ୟା ଭିତରେ। ଓକେ, ତ ୟା ପାଇଁ ମୁଁ ଆସିଗଲି ଏଥରକ। ତ ସବୁବେଳେ ମୁଁ ଏଠି ସର୍ବପ୍ରଥମେ ପଇସା ଉଠେଇ ଦେଉଛି, ପୁଣି ଆପଣମାନଙ୍କ ଆଗରୁ ଦେଖେଇବି। ଓକେ, ତ ସାଙ୍ଗମାନେ, ମୁଁ ପ୍ରଥମେ ଏଠୁ ପଇସା ଉଠେଇଦେଲି। ଏବେ ମୁଁ ଏଠୁ ମାତ୍ର 2000 ଟଙ୍କା ୱିଡ୍ରଲ୍ ମାରିଲି। ତେବେ ଯିବା ଏବେ ଘରକୁ। ସରି ଗାଇସ୍, ଘରକୁ କହୁଛି। ଆଉ ଏବେ ଯିବା ବଜାରକୁ। ସୋ ଏବେ ମୁଁ ବାହାରି, ସବୁ କାମ ସରିଗଲା, ତାହେଲେ ଏବେ ବାହାରି ଯାଉଛି, ମୁଁ ଗାଡ଼ି ପାଖକୁ ଚାଲିଲି। ତ ଏବେ ମୁଁ ଗାଡ଼ି ଭାରି NH ରୋଡ଼ରେ ପହଞ୍ଚିଯାଇଛି ବର୍ତ୍ତମାନ। ସୋ ଏବେ ଗାଡ଼ି ଭାଇ ମୋର 100 100ରେ ଚଲାଉଛି ବା କେତେ ଜୋରେ ଗାଡ଼ି ଯାଉଛନ୍ତି, ଆପଣମାନେ ବି ଦେଖିପାରୁଥିବେ। ସୋ ଏବେ ମୁଁ ଟିକେ କ୍ୟାମେରାକୁ ଉପରକୁ ଟେକି ଦେଉଛି। ଦେଖନ୍ତୁ ଆମ ରୋଡ଼, ବହୁତ ମଜା ଲାଗିବ।
କରି ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଏବେ ଯିବା। ତ ଆପଣମାନେ ଦେଖିପାରୁଥିବେ ଏଇପଟ ସାଇଡ଼୍ଟା ବହୁତ ମସ୍ତ, ମଧ୍ୟ ଭଲ ଲାଗେ ବହୁତ ଏଠି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇ ଜାଗାଟା, ଆଉ ଆପଣମାନେ ଦେଖିପାରୁଥିବେ ଯେ ଏଇଠୁ ମାନେ ଆମେ ଏଇଠି ଆସି ବହୁତ ଭଲ ଲାଗେ ଆସିକି। ଭିଡ଼ିଓରେ କଣ୍ଟିନ୍ୟୁ କରିଚାଲନ୍ତୁ। ସୋ ସାଙ୍ଗମାନେ, ଏବେ ଟିକେ ଟାଙ୍କିରେ ଯାଇକି ପେଟ୍ରୋଲ ପକେଇଦେବା। ଏ ପ୍ୟାଣ୍ଟ ଉଡ଼େଇଦେଲା ପୁରା ନା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଦୋକାନରେ। ଆରେ ଶଳା, ଭିଡ଼ ଏତେ ଅଛି। ତ ମୁଁ ଏବେ ତ ଦାଦାଙ୍କ ଦୋକାନରେ କିଛି ମଧ୍ୟ ସାର୍ଟ ମୋ ପାଇଁ ନଥିଲା, କାରଣ ଯେମିତି ଫେଷ୍ଟିଭାଲ୍ ଟାଇମ୍, ତ ଏବେ ସାର୍ଟର ଟିକେ ଅଭାବ ରହିଛି। ସୋ ଆଗ ଦୋକାନଠି ଯିବା, ଦେଖିବା।
ତ ଏବେ ସାର୍ଟ ପ୍ୟାଣ୍ଟ କିଣା ସରିଗଲା। ଏବେ ମୁଁ ଆସିଥିଲି ରୋଲ୍ ଦୋକାନରୁ, ରୋଲ୍ ଯୋଡ଼େ ଖାଇଲି, କାରଣ ଭୋକ ବି ବହୁତ ଲାଗୁଥିଲା। ତେଣୁକରି ମୁଁ ଗୋଟେ ରୋଲ୍, ସାଧା ରୋଲ୍ ଖାଏ, କାରଣ ମୁଁ ନନ୍ ଭେଜିଟେରିଆନ୍।
ସୋ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଆଜି ମାନେ କ'ଣ କହିଲେ ଟିକେ ଗହଳି ବହୁତ ଅଧିକ ଅଛି, କାରଣ ଯେହେତୁ କାଲି ଗଣେଶ ପୂଜା, ତେବେ ଗହଳି ବି ଆଜି ବହୁତ। ତ ଗାଡ଼ି ମୁଁ ସେପଟ ସାଇଡ଼୍ରେ ଥୋଇଥିଲି। ପ୍ରବଳ ଗହଳି ମାନେ ଆଜି ହାଟ।
ତ ଏଠି ମୁଁ ମୋର କାମ ସରିଯାଇଛି। ବର୍ତ୍ତମାନ ମୁଁ ମୋ ଡିକିରେ ମୋ ସାର୍ଟ କିଣିଥିବା ସାର୍ଟଟିକୁ ଏଠି ଥୋଇଦେଲି। ତାପରେ ଏବେ ମୁଁ ଦେଖନ୍ତୁ, ମୋ ବୋଉ କହିଥିଲା ଯେ କିଛି ଫଳମୂଳି ଆଣିବା ପାଇଁ। ତେବେ ମୁଁ ଏଠୁ ଗାଡ଼ି ବାହାର କରୁଛି। ଦେଖନ୍ତୁ ଭାଇ, ହଁ, ଅଧ କିଲୋ, ହଁ, ନାଇଁ, ସେ 250 ଦେଇଦେବ ଅଙ୍ଗୁର।
ଭଲ କୋଳି ଅଛି। ଭାଇ, ଏ କୋଳି କେତେ? 180? ହଁ, 250 ଖଣ୍ଡେ ପକାଇ ଦିଅନ୍ତୁ। ହଁ, 250 ଖଣ୍ଡେ ଦିଅନ୍ତୁ। ତ ଏବେ କିଣାକିଣି ଭାଇମାନେ ସରିଯାଇଛି। ତ ଏବେ ଘରକୁ ଯିବି ବର୍ତ୍ତମାନ। ତ ଭାଇଙ୍କ ଦୋକାନ ବହୁତ ଚିପ୍ ପ୍ରାଇସ୍ରେ ମିଳିଗଲା ଏବେ। ତ ଏବେ ଜାଗା କାହିଁ ବେ ଆଧରେ, ଆଉ ଜାଗା ହେବନି ରେ, ଆଡ଼ଜଷ୍ଟ କରି ପୁରେଇଦେବା। ତ ଏବେ ଯିବା ନଈ ଠିକି ଯିବା।
ଦେଖିପାରୁଥିବେ ଗଣେଶ ପୂଜା ଜାଗାରୁ କି ଭିଡ଼ ଆଜି, ଅଲଗା ପ୍ରକାର ପୁରା। ଆଜି ପୁରା ଅଲଗା ପ୍ରକାର କଷ ଭିଡ଼ ହେଇଛି, ପୁରା ଅଲଗା ପ୍ରକାର। ଭାଇ, ବାଦାମ ଶହ କେତେ ଲେଖା ନେଉଛନ୍ତି?
ସେଟା କିଲୋ ହିସାବ ବିକା ହଉଛି।
କିଲୋ ହିସାବ ବିକୁଛନ୍ତି?
ହଁ, କଞ୍ଚା ବାଦାମଟା ଇଏ ସିଝେଇ ଖାଇପାରିବେ।
ଓ, କଞ୍ଚାଟା ଏଇଟା, ଇଏ ଭଜା ନୁହଁ?
ଆର ଭଜା ବାଦାମଟା ହେଉଛି 200 ଟଙ୍କା କେଜି।
200 ଟଙ୍କା?
80 ଟଙ୍କା।
ଭଜା, ମୁଁ କହିଲି ଭଜା ଆଣୁଛନ୍ତି, କୋଉ ରସ ରଖୁଛନ୍ତି କି?
ନାଇଁ, ଭଜା ସେଠି ଆଗରେ ବିକୁଛନ୍ତି।
ଏଇ ଯେଉଁ, ହଁ, ସେ ମୁଁ ଜାଣିଛି। हम ले लेते हैं यहाँ से। क्या से शायद मेरे पास। तो भाई देख सकते हो यहाँ पे जो है ना भाई, यार क्या ट्रिक है भाई। तो भाई मतलब तो अरे शोभा। अरे शो ଆଉ ଟିକେ ଭାଇ ହେଇଥାନ୍ତା, ଆଉ ଟିକେ ହେଇଥାନ୍ତା, ହେଇନି। तो ये वाले भाई शायद फिशिंग करे वहाँ पे, तो पता है हम। ଭାଇ କ'ଣ ପଢ଼ୁଛନ୍ତି? ପୁଟି ଯୋଉ
ବାଳିଆ ନା ଶାଳ?
ଇଏ ବାଳିଆ ବୋଧେ ଆଉ।
ଶେଉଳ କେତେ ବଡ଼ ଥିଲା?
କଣ୍ଟା କଥା ବେଣ୍ଡ ହେଇଯାଇଛି, ଏତିକି ଲମ୍ବା ହବ, ଏତିକି ମୋଟା।
ଏଇଠୁ ଧଇଲ? ୱାଓ।
କେତେ ଟଙ୍କାରେ ବିକ୍ରି କଲ? କେତେ ଟଙ୍କା ବିକ୍ରି କଲ?
ବିକ୍ରି ହେଲା, ଆମର ସେ ବସ୍ତି ଲୋକ ଖାଉଛନ୍ତି, ସେମାନେ ପଇସା ଦଉଛନ୍ତି ଆମର।
ବାଳିଆଘାଟି ବସ୍ତି।
ତମେ ଏଇ କ'ଣ ଟାଙ୍କରେ ପକଉଛ ନା ଆଉ?
ତ ଅନ୍ତରେ। 2.5 କିଲୋ 3 କିଲୋ ସବୁ ବିକ୍ରି ହେଇଗଲାଣି।